ଆମ ପିଲାଦିନ କେତେ ଭଲ ଥିଲା ନା? ସେତେବେଳେ ଖେଳନା ହିଁ ଆମ ଜୀବନ ଥିଲା। ଏବେ ଆମ ଜୀବନଟା ହିଁ ଖେଳନା ହେଇଗଲାଣି। ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ।
ମୁଁ କହିନି ଅର୍ଡ଼ର କରୁଛୁ କି ତୁ? ଏଇଟା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଦେଖ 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 ଦେଖ, ଏ ନଡ଼ିଆ ଗଛ ଗୁଡ଼ାକ।
ଇଏ ହେଉଛି ଗୋଟେ, ଇଏ ଗୋଟେ, ଦୁଇଟା, ଇଏ ଗୋଟେ, ତିନିଟା, ଇଏ ଗୋଟେ, ଚାରିଟା, ଇଏ ଗୋଟେ, ପାଞ୍ଚଟା, ଇଏ ଗୋଟେ, ଛଅଟା, ସାତଟା, ଆଠଟା।
10 ଟଙ୍କିଆ।
ଏଇଟା କ'ଣ 10 ଟଙ୍କା? ଏଇଟା କ'ଣ 10 ଟଙ୍କା?
5 ଟଙ୍କା।
ଆଉ ଏଇ ପା ସବୁ 5 ଟଙ୍କିଆ ଡଲା।
ହୁଁ।
ଇଏ ସବୁ 5 ଟଙ୍କିଆ ଜିନିଷ, ଇଏ ସବୁ 5 ଟଙ୍କିଆ ଜିନିଷ। ଏଇ ହେଉଛି 10 ଟଙ୍କିଆ। ଇଏ କ'ଣ 10 ଟଙ୍କା?
ସବୁ 100 ଟଙ୍କାର।
ହଁ।
ଆପଣମାନେ ଭାବୁଛନ୍ତି କି ସେ କାହା ସହିତ ଝଗଡ଼ା କରୁଛନ୍ତି ବୋଲି? ନା, ସେମିତି ନୁହଁ, ସେମିତି ଜମା ବି ଭାବନ୍ତୁନି। ଆଉ ଗାଁକୁ ଆସିଥିଲା, ଗୋଟେ ଫୋର୍ ହ୍ୱିଲର୍ ନେଇକି ଆସିଥିଲା ଯେ ବିକ୍ରି ଧୂପ ନେବ, ଧୂପ 100 ଟଙ୍କାର ଧୂପ ନେଲେ ଆଉ ବହୁତ ଗୁଡ଼ିଏ ଜିନିଷ ମାଗଣାରେ ମିଳିବ। ତ ସେଇ ଜିନିଷ ସେ ମୋତେ ଦେଖାଉଥିଲେ। ସେ ଇଏ ହେଉଛନ୍ତି ଆମ ଘର ପାଖରେ ଦିଦି ଜଣେ, ସେ ମୋତେ ଡାକିକି ଦେଖାଉଛନ୍ତି, ଦେଖିବୁ ଆନି, ଏସବୁ ଠିକ୍ ଅଛି ନା ମୋତେ ଠକେଇ ଦେଇକି ପଳେଇଲା। ମୁଁ ଦିଦିଙ୍କୁ କହିଲି, ଦିଦି, ତୁମକୁ ସେ ଠକେଇ ଦେଇକି ପଳେଇଗଲା, 5 ଟଙ୍କିଆ ଜିନିଷକୁ ସବୁ ଦେଇଦେଇଛି ଆଉ ଧୂପ ବୋଧେ ଗୋଟେ ପ୍ୟାକେଟ୍ ଦେଇ ଦେଇକି ଠକେଇ ଦେଇଛି। ସେ ଦିଦିଙ୍କ ପାଖରୁ ଆସିଲା ବେଳକୁ ମୋ ପତିଦେବ ଚିକେନ୍ ନେଇକି ଚାଲି ଆସିଲେ। ତ ଗୁଲୁନ ତାଙ୍କ ସହିତ ଯାଇଥିଲା ଚୁଟି କାଟିବାକୁ, ତାର ଯେହେତୁ ଆଜି ସ୍କୁଲ ଛୁଟି ଥିଲା। ଚିକେନ୍ ଧୋଇ ଧାଇକି ରଖିଦେଇକି ଫାଷ୍ଟ ମୁଁ କଷିଦେଲି ମସଲା ସବୁ, ତାପରେ ଯାଇକି ମୁଁ ରୋଷେଇ କଲି। ଆଜି ଟିକେ ଜଲ୍ଦି ରୋଷେଇ କଲି, କାହିଁକିନା ତାଙ୍କର ସାର୍ ଆଜି ଗୁଲୁନର ସ୍କୁଲ ଛୁଟି ଅଛି ବୋଲି ଟ୍ୟୁସନ୍ ସାର୍ ଜଲ୍ଦି ଆସିଲେ ଦିନରେ ଟ୍ୟୁସନ୍ କରିକି ଯିବା ପାଇଁ। ତ ମୁଁ ଭାବିଲି ଚିକେନ୍ ଟିକେ କଷିଦେଲେ ତ ସିଏ ବି ଖାଇ ଦେଇକି ଯିବେ। ମୋ ଗୁଲୁନର ଚିକେନ୍ ଲେଗ୍ ପିସ୍ ବହୁତ ପସନ୍ଦ, ସେଥିପାଇଁ ସେ ତା ବାବା ସହିତ ଯାଇଥିଲା ଯେ ଦେଖିକି ତା ପାଇଁ ସେ ଚିକେନ୍ ଲେଗ୍ ପିସ୍ ନେଇକି ଆସିଥିଲା କି ସେଇଟା ମୋର, ମୋ ଆଉ କେହି ବି ଖାଇବନି, ତ କେବଳ ମୋ ପାଇଁ ହିଁ ସେଇଟା ରହିବ ବୋଲି ସେ ଏମିତି କହୁଥିଲା। ମୋତେ ବି ଚିକେନ୍ ଲେଗ୍ ପିସ୍ ଭଲ ଲାଗେ ଯେ, ହେଲେ ତାର ଉପରେ ଯେ ମାଂସଟା ଥାଏ ନା, ସେଇଟା ମୋତେ ଭଲ ଲାଗେନି। ତାର ଯେଉଁ ଭିତରେ ଯେଉଁ ଗଣ୍ଠିଟା ଥାଏ, ସେଇଟା ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୋତେ ଚିକେନ୍ ହଉ କି ମଟନ୍ ହଉ କି ମାଛ ଝୋଳ ହଉ କି ଅଣ୍ଡା ଝୋଳ ହଉ, ଯେଉଁଥିରେ ବି ହଉନା କାହିଁକି, ମୋତେ ଆଳୁ ଆଉ ତା ଦେହରେ ଯେଉଁ ଝୋଳଟା ଥାଏ ନା, ସେଇଟା ଖାଇବାକୁ ଭଲ ଲାଗେ। ତ ମୁଁ ସେଇଟା ହିଁ ଖାଏ। ଏମିତିରେ ଚିକେନ୍ ଖାଇଲେ ବି ମୁଁ ଗୋଟେ ଦୁଇ ପିସ୍ ଖାଏ, ତାପରେ କିନ୍ତୁ ଆଳୁ ଝୋଳଟା ମୋ ପାଇଁ ଅଧିକ, ସବୁବେଳେ ଆଳୁ ପଡ଼ିଥାଏ ଭଜା ହେଇକି। ଚିକେନ୍ କଷି ସାରିଲା ପରେ ମୁଁ ତାଙ୍କ ସାର୍ଙ୍କୁ ରୁଟି ସହିତ ଚିକେନ୍ କଷା ଦେଇଦେଲି ଖାଇବା ପାଇଁ। ସିଏ ପୁଅକୁ ପଢ଼େଇ ସାରିଲା ପରେ ଚିକେନ୍ କଷା ଆଉ ରୁଟି ଖାଇ ଦେଇକି ସିଏ ତାଙ୍କ କାମରେ, ସେ ତାଙ୍କ ଘରକୁ ପଳେଇଲେ। କାମରେ ଗଲେ କି କ'ଣ ମୁଁ ତ ଜାଣିନି। ତାପରେ ତାକୁ ଟିକେ ପାଣି ଦେଇ, ଗରମ ପାଣି ଦେଇ ସାରିଲା ପରେ ଯେଉଁ ଝୋଳ ହେଇଯିବ ନା, ତ ଝୋଳ ହେଇସାରିଲା ପରେ ଆଳୁ ଝୋଳ ସହିତ ଚିକେନ୍ ମାତ୍ର 2 ପିସ୍ ଆଣିକି ଆମେ ମା ପୁଅ ବସିଗଲୁ ମୁଢ଼ି ଖାଇବାରେ। ଆଉ ମୁଢ଼ି ସହିତ ଚିକେନ୍ ଖାଇବାକୁ କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରି ନିହାତି କହିବେ। ମୋର ତ ଫେଭରେଟ୍ ହେଲା ମୁଢ଼ି ସହିତ ଚିକେନ୍ ଖାଇବା। ଆମ ଘରକୁ ଯେବେ ବି ଚିକେନ୍ ଆସେ ନା, ତ ରୋଷେଇ ତ ହେଇଥିବ, ଭାତ ହଉ, ରୁଟି ହଉ, ଯାହା ବି ହଉ ହେଇଥିବ, ହେଲେ ତା ସହିତ ଆମେ ତାକୁ ନ ଖାଇକି ଫାର୍ଷ୍ଟ ମୁଢ଼ି ସହିତ ଖାଇବ। ତ ମୁଢ଼ି ସହିତ ଖାଇସାରିଲା ପରେ ଯାଇକି ଯେଉଁଥିରେ ଖିଆଯିବ। ବାକି ରୁଟି ସହିତ ଖାଇବାକୁ ମୋତେ ଭଲ ଲାଗେ ଯେ, କିନ୍ତୁ ରୁଟି ସହିତ ଚିକେନ୍ କଷାଟା ଖାଇବାକୁ ଭଲ ଲାଗେ, କିନ୍ତୁ ଝୋଳଟା କେବଳ ମୁଢ଼ି ପାଇଁ ହିଁ ବେଷ୍ଟ। ତ ମା ପୁଅ ବସିଗଲୁ ଖାଇବାରେ। ଯେତେ ସକାଳ ଖାଇବା ଥିଲା, ତାପରେ ଯାଇକି ଦ୍ୱିପହର ଖାଇବା ପୁଣି ସେଇ ଚିକେନ୍ ସହିତ ଆଉ କିଛି ହେବ, ସାଲାଡ଼ ଟିକେ ହେବ, ତ ଦ୍ୱିପହରଟା ଚଳେଇଦେବା ସେଇଥିରେ। ଗୁଲୁନା ମୋତେ ପଚାରୁଥିଲା କି ମା, ଆମେ ମୁଢ଼ି ଖାଉଛନ୍ତି ତ ଆଉ ଦ୍ୱିପହରେ ଖାଇବା ନା ଭୋକ ଲାଗିବ ନା? କାରଣ ଏତେ ସାରା ମୁଢ଼ି ଆମେ ଆଣିଛନ୍ତି ନା, ଦୁଇ ଜଣ ବସିକି ଖାଇସାରିଲା ପରେ ଆଉ ଭୋକ ଲାଗିବ ଯେ ଆମେ ଦ୍ୱିପହରକୁ ଖାଇବା? ତ ମୁଁ ତାକୁ କହିଲି, ତୁ ଟେନସନ୍ ନେନି, ଆମେ ଟିକେ ଲେଟ୍ କରିକି ଦ୍ୱିପହରେ ଖାଇବା। ତ 3ଟା ବେଳେ ଖାଇଲେ ଆମର ଖାଇବା ହଜମ ହେଇଯାଇଥିବ। ମୁଢ଼ି ଖାଇସାରିଲା ବେଳକୁ ମୋର ଅଲରେଡ଼ି ଘର କାମ ସବୁ ସରିଯାଇଥିଲା। ତ କିଛି ପେଟରେ ପଡ଼ିଗଲେ ନା ମୋତେ ବହୁତ ନିଦ ଲାଗେ, ତ ମୁଁ ଚାଲିଲି ଶୋଇବାକୁ ଟିକେ। ତ କିନ୍ତୁ ମୋ ବାବୁ, ମାନେ ମୋ ଗୋଲୁନ, ତାର କ'ଣ କାମରେ ବସିଯାଇଛି କରିବାକୁ, ଟିଭି ଦେଖୁଥିଲା। ତ ଟିଭି ଦେଖୁ ଦେଖୁ ତାଙ୍କର ମାନେ କ'ଣ ମୁଣ୍ଡକୁ ଆସିଲା ଯେ ଗୋଟେ ପେଟି ଆଣିକି ତାକୁ କାଟିଲା। କାଟିକି ତାକୁ ଏମିତି ବସିକି ଏଇ ଯେ ଅଠା ଦେଉଛି, ପୁଣି ଚାଉଳକୁ ସବୁ କଲର୍ କରିକି ତାକୁ ସବୁ ରଖିଥିଲା। ତ ମୋ ନିଦ ଭାଙ୍ଗିଲା ବେଳକୁ ସେ ଏମିତି ସବୁ ପେଟି ଅଲରେଡ଼ି କାଟି ସାରିଲାଣି। ତ ମୁଁ ପଚାରିଲି ତାକୁ, ଏମିତି କ'ଣ କରୁଛୁ ଯେ? ତ ସେ ସେଠୁ କହିଲା, ସରିଲେ ଦେଖିବୁ, କେବଳ ମୋର ଗୋଟେ ଛୋଟ ବେଳର ଫଟୋ ଅଛି ନା ମୋତେ। ଏ କାମ ସରିଲା ପରେ ଆଲବମ୍ରୁ ଯାଇକି ଜଲ୍ଦି ଜଲ୍ଦି ତାର ଯେଉଁ ସବୁଠୁ ଛୋଟ, ମାନେ 4-5 ମାସର ହେଇଥିଲା, ଗୋଟେ ଫଟୋ ନେଇ ଆସିଲା। ତାପରେ ସେ ବସିକି କାମରେ ଲାଗିଯାଇଛି। ତ ମୋତେ କୌଣସି ବି ହେଲ୍ପ ମାଗୁନଥିଲା, ଖାଲି ଏତିକି କହିଲା ଯେ ତୁ ବସିକି ଖାଲି ଦେଖେ ମୁଁ କ'ଣ କରୁଛି। ବାକି ଚାଉଳ ଗୁଡ଼ା ଏତେ ନଷ୍ଟ କରୁଥିଲା ନା, ତ ବାବା ଦେଖି, ତା ବାବା ଦେଖିଲେ ପାଟି କରିବେ। ବାକି ମୁଁ ସେ ଚାଉଳ ଗୁଡ଼ାକ ସବୁ ତାକୁ ଆଉ ଥରେ ଧୋଇଦେଲି ପାଣିରେ, ଯାହା ବଳେଇଥିଲା ତାକୁ ନେଇକି ପାଖରେ ମାଉସୀ ଜଣେ ରଖୁଛନ୍ତି କୁକୁଡ଼ା, ତ ତାଙ୍କୁ ଦେଇଦେଲି ଖାଇବା ପାଇଁ। ଦିନ ସାରା ଖାଇବା ପିଇବା ସାରି ରେଷ୍ଟ ନେଇ ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଖି ସାରି ମୁଁ ବସିଗଲି ଟିକେ ଚା ପିଇବାରେ। ତ ଭାବିଲି ଚା ନୁହଁ, ଆଜି ଟିକେ କଫି କରିକି ପିଇବା। ତ କଫିର ଗୋଟେ ନୂଆ ଭାଇରାଲ୍ ଭିଡ଼ିଓ ଚାଲିଥିଲା, ତ ସେଇଥିରେ।
ଦେଖିଲି କି ଅମୁଲ କୁଲ ବୋଟଲରେ ଭର୍ତ୍ତି କରିକି କଫିଟାକୁ ତାକୁ ଟିକେ ଫେଣ୍ଟି ଦେଇ ସାରିଲା ପରେ ନା କେତେ ସୁନ୍ଦର ତା ଦେହରେ ଗୋଟେ ଫେଣ ବାହାରି ଆସୁଛି। ସେଇଟା ପିଇବାକୁ ନା ବହୁତ ଟେଷ୍ଟି ଲାଗୁଛି। ସତରେ ମୋତେ ବି ବହୁତ ଭଲ ଲାଗିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଥିଲି। ହଁ, କିନ୍ତୁ ମୁଁ ଆଗରୁ ଥରେ ଚା ଛଙ୍କାରେ କରିଥିଲି, ଆଉ ଥରେ ଗ୍ରାଇଣ୍ଡର ଖୋଳରେ ହିଁ ଗ୍ରାଇଣ୍ଡିଙ୍ଗ କରିକି କରିଥିଲି, ସେମିତି ବି ଆସୁଥିଲା। ଗୁଲୁନୁ ଯେ ବନେଇ ଦେଇଥିଲା ଯେଉଁ ଫଟୋ ଫ୍ରେମ୍ଟା, ସେ ତାର ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଇଟା ଦୂରରୁ ନା ବହୁତ ଭଲ ଦେଖାଯାଉଛି। ମୁଁ କେବେ ଭାବିନଥିଲି ସେ ଏମିତି ବି ବନେଇଦେବ ବୋଲି। ତା ମନକୁ କ'ଣ ଆସିଲା, ସେ ଏମିତି ଗୋଟେ ବନେଇ ଦେଇଥିଲା। ହେଲେ ବହୁତ ସୁନ୍ଦର ଦେଖାଯାଉଛି। ତା ଫଟୋଟା ତା ସହିତ ବହୁତ ମ୍ୟାଚ୍ କରୁଥିଲା। ତ ତାକୁ କାନ୍ଥରେ ଟଙ୍ଗେଇଥିଲା, ମୁଁ ତାକୁ ଆଣିକି ମୋ ଥାକରେ ରଖିଥିଲି ସାଇତିକି। ଏସବୁ କାମ ସାରି ତ ମୁଁ ଗୁଲୁନୁକୁ ଟିକେ ପାଠ ପଢ଼ୁଥିଲି। ତାପରେ ଆସିଗଲି ମୋ ଡ୍ୟୁଟିରେ, ମାନେ ସିଲେଇ କରିବାରେ। ମୋତେ ରାତିରେ ସିଲେଇ କରିବାକୁ ତ ଭଲ, ମାନେ ଭଲ ଲାଗେ ବି, ତା ସହିତ ମୋତେ ଟାଇମ୍ ବି ହୁଏ, କାରଣ ଦିନ ସାରା ନା ବହୁତ କାମ ଥାଏ, ଯେଉଁଥିପାଇଁ କି ଟାଇମ୍ ହୁଏନି ସିଲେଇ କରିବାକୁ। ତ କିଛି ଅର୍ଡ଼ର ଥିଲା ସିଲେଇ କରିବାର, ତ ସେ କହିଥିଲେ ତା ପରଦିନ ନେବେ ବୋଲି, ତାଙ୍କର ଦରକାର ଥିଲା ନିହାତି। ତ ମୋତେ ଦେଲେଣି ସେ 8-10 ଦିନ ହେଲା, ହେଲେ ମୁଁ ଟିକେ ଅଳସୁଆ ହେଇକି ରହିଯାଇଥିଲି। ତ ସେ ମୋତେ ଯେତେବେଳେ ଆଜି ଫୋନ୍ କରିକି କହିଲେ କି କାଲି ଦରକାର ବୋଲି, ତ ମୁଁ କହିଲି ଚାଲ ଟିକେ ବନେଇଦେବା। ଆଉ ସିମ୍ପଲ୍ ବ୍ଲାଉଜ୍ ଥିଲା, କିନ୍ତୁ ଅସ୍ତ୍ରବାଲା ଥିଲା ଯେହେତୁ, ତ ସେଥିପାଇଁ ଟିକେ ଟାଇମ୍ ଲାଗିଥିଲା। କିନ୍ତୁ ଆଉ ଗୋଟେ ଥିଲା ଯେ ସେଟା ବିନା ଅସ୍ତ୍ରବାଲା ବ୍ଲାଉଜ୍ ଥିଲା, ତ ନର୍ମାଲ୍ ସିଲେଇ ଅଧଘଣ୍ଟାରେ ସେଇଟା ସରିଯାଇଥିଲା। କିନ୍ତୁ ଏଇଟା ଟିକେ ଲେଟ୍ ହେଉଥିଲା, ହେଲେ ବି ମୁଁ ଏଇଟା ଶେଷ କରିଦେଇକି ଶୋଇଲି। ତା ପରଦିନ ସକାଳୁ ଉଠିକି ତାର ବଟମ୍ ଘର ସବୁ ସିଲେଇ କରିଦେଇଥିଲି, ମୋର କମ୍ପ୍ଲିଟ୍ ହେଇଯାଇଥିଲା। ତାକୁ ମୁଁ ଟାଇମ୍ରେ ଦେଇଦେଇଥିଲି, ଆଉ ସିଏ ବି ଦେଖିକି କହିଥିଲେ ଯେ ହଁ, ଭଲ ହେଇଛି ବୋଲି, ମୁଁ ଯେମିତି ଚାହୁଁଥିଲି ସେମିତି ହେଇଛି ବୋଲି। ଆମ ପାଇଁ ସବୁଠୁ ବଡ଼ କଥା ହେଲା କଷ୍ଟମର ଖୁସି ହେବା ଦରକାର କି ହଁ, ତାଙ୍କର ପରଫେକ୍ଟ ହେଇଛି ବୋଲି, ଆଉ ତାଙ୍କୁ ଟାଇମ୍ରେ ଦେଉଥିବା ଦରକାର। ଏଇ ଦୁଇଟା ଜିନିଷ କଲେ ନା ସିଏ ଆମ ପାଖକୁ ଆଉ ଥରେ ଆସିବେ। ମୋ ଭିଡ଼ିଓଟାକୁ ତ ମୁଁ ଏଇଠି ହିଁ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଇଏ ହେଉଛି ମୋର ବ୍ଲାଉଜ୍ର ଯେଉଁ ଏଇଟା ହେଲା କଟନ୍ ବ୍ଲାଉଜ୍, ଏଇଟା ହେଉଛି, ଆଉ ଏଇଟା ହେଉଛି ମୋର ଅସ୍ତ୍ରବାଲା ବ୍ଲାଉଜଟା ଥିଲା ମୋର ଡବଲ୍ କଟ୍ ଏ ବ୍ଲାଉଜ୍, ଆଉ ଏଇଟା ଥିଲା 40 ସାଇଜ୍ର। ଆଉ ଏ ବ୍ଲାଉଜ୍ଟା ପୁରା ସିମ୍ପଲ୍ ଥିଲା। ୟାର କିନ୍ତୁ ଗୋଟେ କାମ ହେଇଥିଲା କି ପଛରେ ଲଟକନ୍ ଲଗେଇବାର ଥିଲା, ଆଉ ସେ ଲଟକନ୍ ବି ପୁରା ସିମ୍ପଲ୍ରେ ହିଁ ଲାଗିଥିଲା, କୌଣସି କାମ ହେଇନଥିଲା। ଭିଡ଼ିଓଟି ମୁଁ ଏଇଠି ଶେଷ କଲି। ଦେଖାବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଟାଟା।